Hello everyone, welcome back to Anshuman Study channel. ଆଜି ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଟେନ୍ସ ହେଲା ଥ୍ରୀ ଟାଇପ୍ସ। ଫାର୍ଷ୍ଟ ହେଲା ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡ ହେଲା ପାଷ୍ଟ ଟେନ୍ସ, ଥାର୍ଡ଼ ହେଲା ଫ୍ୟୁଚର ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଅର୍ଥ ହେଲା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସର ଅର୍ଥ ହେଲା ଅତୀତ କାଳ, ଫ୍ୟୁଚର ଟେନ୍ସର ଅର୍ଥ ହେଲା ଭବିଷ୍ୟତ କାଳ। ପ୍ରେଜେଣ୍ଟ ଟେନ୍ସକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଇନଡିଫିନାଇଟ୍ ଟେନ୍ସ, ସେକେଣ୍ଡରେ ହେଲା କଣ୍ଟିନ୍ୟୁଅସ୍ ଟେନ୍ସ, ଥାର୍ଡ଼ରେ ହେଲା ପରଫେକ୍ଟ ଟେନ୍ସ, ଫୋର୍ଥ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆମେ ଆଜି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ପଢ଼ିବା। ଇନଡିଫିନାଇଟ୍ ଟେନ୍ସ, କଣ୍ଟିନ୍ୟୁଅସ୍ ଟେନ୍ସ ଆଉ ପରଫେକ୍ଟ ଟେନ୍ସ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ପୂର୍ବ ଭିଡ଼ିଓ ଯାଇକି ଆପଣମାନେ ଦେଖିନିଅନ୍ତୁ, ତାପରେ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ଦେଖିବେ। ପୂର୍ବ ଭିଡ଼ିଓ ଦେଖି ସାରିଲା ପରେ ଏହି ଭିଡ଼ିଓ ଦେଖିଲେ ଆପଣମାନେ ସବୁ କ୍ଲିଅର୍ ହେଇଯିବେ, ବୁଝିପାରିବେ। ପ୍ରଥମେ ଆମେ ଷ୍ଟ୍ରକ୍ଚରକୁ ଜାଣିବା। ପରଫେକ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ନ ଜାଣିଲେ ଆମେ ସେଣ୍ଟେନ୍ସ କରିପାରିବାନି। ପରଫେକ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର ହେଲା, ଫାର୍ଷ୍ଟ ହେଲା subject plus has been or have been, verb first form plus ing plus since or for plus time reference. ଆର ଅର୍ଥ ହେଲା ସବଜେକ୍ଟ ମାନେ ସବଜେକ୍ଟ ଯାହା ମୁଁ, ରାମ, ଯାହା ବି ସବଜେକ୍ଟ ଥିବ ସବଜେକ୍ଟ ବସେଇବେ, ପ୍ଲସ୍ ହ୍ୟାଜ୍ ବିନ୍, ହ୍ୟାଜ୍ ବିନ୍ ବସେଇବେ। ହ୍ୟାଜ୍ ବିନ୍ ଜାଗାରେ have been ଯେଉଁଠି ବସିବା କଥା have been ବସିବ। ଯେଉଁଟା ହେଲା ଦୁଇଟା ଜାଗାରୁ ଗୋଟେ ବସିବ, ହ୍ୟାଜ୍ ବିନ୍ ବସିବ ନହେଲେ have been ବସିବ। ତାପରେ ଭର୍ବର ଫାର୍ଷ୍ଟ ଫର୍ମ ବସିବ, ଯେମିତି ଇଟ୍, ଭର୍ବର ଫାର୍ଷ୍ଟ ଫର୍ମ ଇଟ୍, ଇଟ୍ ବସିବ, ପ୍ଲସ୍ ING ମାନେ ଇଟିଂ ବସିବ, ପ୍ଲସ୍ ସିନ୍ସ ଅର୍ ଫର୍ ବସିବ, ପ୍ଲସ୍ ଟାଇମ୍ ରିଫରେନ୍ସ ବସିବ। ବୁଝିପାରିଲେ? ଷ୍ଟ୍ରକ୍ଚରକୁ ପ୍ରଥମେ ବୁଝି ନିଅନ୍ତୁ, ତାପରେ ମୁଁ ଷ୍ଟ୍ରକ୍ଚର ବୁଝେଇବି ଭଲସେ, ସେଣ୍ଟେନ୍ସ କରିକି ମୁଁ ଆପଣମାନଙ୍କୁ ଭଲସେ ବୁଝେଇବି। ପ୍ରଥମେ ଜାଣନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ। ଅତୀତର କାର୍ଯ୍ୟ ଆରମ୍ଭ ହେଉ, ଅତୀତର କାର୍ଯ୍ୟ ଆରମ୍ଭ ହେଇ ବର୍ତ୍ତମାନ ଯାଏଁ ଲଗାତାର ଚାଲିଥିବ, ଅତୀତର କାର୍ଯ୍ୟ ଆରମ୍ଭ ହେଇସାରିଥିବ, ହେଇ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଥିବ, ଲଗାତାର ଚାଲିଥିବ, ସେଇ ସେଣ୍ଟେନ୍ସକୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ କୁହାଯାଏ। ଯେମିତିକି ସେ ସକାଳୁ ପଢ଼ୁଅଛି, ସେ ସକାଳୁ ପଢ଼ୁଅଛି, କ'ଣ ହେଲା? ପଢ଼ୁଅଛି ମାନେ ଆରମ୍ଭ ହୋଇସାରିଛି, ଆରମ୍ଭ ହୋଇ କଣ୍ଟିନ୍ୟୁ ଚାଲିଛି, ପଢ଼ୁଅଛି, କଣ୍ଟିନ୍ୟୁ ଚାଲିଛି, ମାନେ ଆରମ୍ଭ ହେଇସାରିଛି ଅଲରେଡ଼ି ଆଉ ଚାଲୁଛି କଣ୍ଟିନ୍ୟୁ, ଯେଉଁ କାର୍ଯ୍ୟଟା ଚାଲୁଛି ସେଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କୁହାଯାଏ। ମୁଁ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଦେବି, ସେଥିରେ ଆପଣମାନଙ୍କୁ ଷ୍ଟ୍ରକ୍ଚର ବି ବୁଝେଇବି ଆଉ ସେଣ୍ଟେନ୍ସ ଗୁଡ଼ା ତା ମାନେ ବି ମୁଁ ଆପଣମାନଙ୍କୁ ବୁଝେଇବି। ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି। ମୁଁ ହେଲେ କ'ଣ? ସବଜେକ୍ଟ। ଷ୍ଟ୍ରକ୍ଚରକୁ ଦେଖନ୍ତୁ, subject plus has been or have been. I ଅଛି, ସବଜେକ୍ଟ ହେଲା ଆଇ, ମୁଁ, ତାପରେ କ'ଣ have been ବସିବ, କାହିଁକିନା ଆଇ ପାଖରେ ହ୍ୟାଜ୍ ବିନ୍ ବସେ ନାହିଁ। I have been, I have been, ତାପରେ ପ୍ଲସ୍ କ'ଣ ଅଛି? Verb first form. ଭର୍ବର first form କ'ଣ? ଇଟ୍। ଖାଇ ଆମର ଖାଇବା ଅଛି, eat plus ING, eating, eat eating plus ING ଆମର ହେଲା କ'ଣ? I have been eating. ବୁଝିପାରିଲେ? ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି, I have been eating. ଆମେ ଟିକେ ବଡ଼ ସେଣ୍ଟେନ୍ସ ଯଦି କରିବା ତାହେଲେ ତାପରେ ଯେଉଁ ଷ୍ଟ୍ରକ୍ଚର ଅଛି ସିନ୍ସ, ଫର୍, ଟାଇମ୍ ରିଫରେନ୍ସ ଏସବୁ ଲାଗିବ। ଆଜି ଆପଣ ଏତିକି ବୁଝନ୍ତୁ, ତାପରେ ଯେତେବେଳେ ଯେଉଁଦିନ ମୁଁ ବଡ଼ ସେଣ୍ଟେନ୍ସ ବିଷୟରେ ବୁଝେଇବି ତାପରେ ପୁରା ଷ୍ଟ୍ରକ୍ଚରଟା ମୁଁ ଆପଣମାନଙ୍କୁ ବୁଝେଇବି। ମୁଁ ଖାଇ ଆସୁଅଛି କି? ମୁଁ ଖାଇ ଆସୁଅଛି କି? ପ୍ରଥମେ have ଆସିବ, have ପରେ ଆଇ ହେବ। Have I been eating? Have I been eating? କି ଅଛି, ସେଥିପାଇଁ ହାଭ୍ଟା ପ୍ରଥମେ ଆସିଲା। ତାପରେ ମୁଁ ଖାଇ ଆସୁନାହିଁ, ମୁଁ ଖାଇ ଆସୁ ନାହିଁ, ନାହିଁ, ନାହିଁର ଅର୍ଥ not, not ବସିବ। Not କେଉଁଠି ବସିବ? Not verb ପାଖରେ ବସିବ। Have ହେଲା ଭର୍ବ, ଯେହେତୁ have verb ତା ପାଖରେ not ବସିବ। I have not been eating, I have not been eating. ମୁଁ ଖାଇ ଆସୁ ନାହିଁ କି? ମୁଁ ଖାଇ ଆସୁନାହିଁ କି? ତ ପ୍ରଥମେ have ଆସିବ, ଭର୍ବଟା ପ୍ରଥମେ ଆସିବ, ତାପରେ ସବଜେକ୍ଟ ରହିବ। Have I not been eating? Have I not been eating? ଆମ୍ଭେମାନେ ଖାଇ ଆସୁ ଅଛୁ, ଆମ୍ଭେମାନେ ଖାଇ ଆସୁଅଛୁ। ତ ଆମ୍ଭେମାନେ ଏଠି କ'ଣ ହେଲା? ସବଜେକ୍ଟ। ଆମ୍ଭେମାନେ ଏଠି ହେଲା ସବଜେକ୍ଟ। ତ ଏହି ସେଣ୍ଟେନ୍ସରେ ମାନେ କାର୍ଯ୍ୟଟା ଆରମ୍ଭ ହେଇସାରିଛି, ଆରମ୍ଭ ହେଇସାରିଛି, ଲଗାତାର କଣ୍ଟିନ୍ୟୁ ଚାଲିଛି। ଆମ୍ଭେମାନେ ଖାଇ ଆସୁଅଛୁ ମାନେ ଷ୍ଟାର୍ଟ ହେଇସାରିଛି ଆଉ ଲଗାତାର କଣ୍ଟିନ୍ୟୁ ଚାଲିଛି। ଏହି ସେଣ୍ଟେନ୍ସ ଗୁଡ଼ିକ କ'ଣ ହେଲା? Perfect continuous tense. ଏହିଭଳି ସେଣ୍ଟେନ୍ସକୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କୁହାଯାଏ। ଆମ୍ଭେମାନେ, ଆମ୍ଭେମାନେ ଏଠି କ'ଣ? ସବଜେକ୍ଟ ପ୍ଲସ୍ ହାଜ୍ ବିନ୍ ନହେଲେ have been. ମୁଁ ଆପଣମାନଙ୍କୁ କହିଥିଲି ହାଜ୍ ବିନ୍, we ପାଖରେ ହ୍ୟାଜ୍ ହେବ ନାହିଁ। We have been, we have been. ତାପରେ କ'ଣ ଅଛି? ଭର୍ବର ଫାର୍ଷ୍ଟ ଫର୍ମ। ଭର୍ବର ଫାର୍ଷ୍ଟ ଫର୍ମ ହେଲା eat, eat plus ING, ING ଲାଗିଲେ eating, eat plus ING. Eat ଯଦି ଆମେ ING ଲଗେଇବା ତାହେଲେ eating, eating. We have been eating, we have been eating. ସେହିଭଳି ଆମ୍ଭେମାନେ ଖାଇ ଆସୁଅଛୁ କି? ଆମ୍ଭେମାନେ ଖାଇ ଆସୁଅଛି କି? ପ୍ରଥମେ have ପଳେଇ ଆସିବ, ଭର୍ବଟା ପ୍ରଥମେ ଆସିବ। Have we been eating? Have we been eating? ତାପରେ ଆମ୍ଭେମାନେ ଖାଇ ଆସୁନାହୁଁ, ଆମ୍ଭେମାନେ ଖାଇ ଆସୁନାହୁଁ, ନଟ୍ ଲାଗିବ। ଭର୍ବ ପାଖରେ ହିଁ ନଟ୍ ଲାଗିବେ। ଆପଣମାନେ ଏତିକି ମନେ ରଖିଥାନ୍ତୁ, ଯେତେବେଳେ କୋଶ୍ଚିନ୍ ହେଉଛି କି, ମୁଁ ଖାଇ ଆସୁଅଛି କି, ପ୍ରଥମେ ଭର୍ବ ହେବ ଆଉ ନଟ୍ ବି ଲାଗିବ। କାହା ପାଖରେ? ଭର୍ବ ପାଖରେ ନଟ୍ ଲାଗିବ। We have not been eating, we have not been eating. ଆମ୍ଭେମାନେ ଖାଇ ଆସୁନାହୁଁ କି? ଆମ୍ଭେମାନେ ଖାଇ ଆସୁନାହୁଁ କି? ପ୍ରଥମେ କ'ଣ ହେବ? ଭର୍ବ। ଭର୍ବ ଏଇଟା କେଉଁଟା? Have. Have we not been eating? Have we not been eating? ତୁମ୍ଭେ ଖାଇ ଆସୁଅଛ, ତୁମ୍ଭେ ଖାଇ ଆସୁଅଛ। ତୁମ୍ଭେ ଏଇଠି ହେଲା, ତୁମ୍ଭେ ହେଲା ସବଜେକ୍ଟ। ତାପରେ କ'ଣ? Has been or have been plus verb first form plus ING. ତୁମ୍ଭେ, ତୁମ୍ଭେ ହେଲା you. You ତାପରେ କ'ଣ? ୟୁ ପାଖରେ ହାଜ୍ ବିନ୍ ହେବ ନାହିଁ, ୟୁ ପାଖରେ ହାଜ୍ ବିନ୍ ହେବ ନାହିଁ। ୟୁ ପାଖରେ କ'ଣ? Have been ବସିଲା। ତାପରେ କ'ଣ ହେଲା? ଫର୍ମର ମାନେ ଭର୍ବର first form eat, eat plus ING, eating. ତ କ'ଣ ହେଲା? You have been eating, you have been eating. ତୁମ୍ଭେ ଖାଇ ଆସୁଅଛ କି? ତୁମ୍ଭେ ଖାଇ ଆସୁଅଛ କି ହେବ have you been eating? ହାଭ୍ଟା ପ୍ରଥମେ ଆସିବ। Have you been eating? ତୁମ୍ଭେ ଖାଇ ଆସୁନାହଁ, ତୁମ୍ଭେ ଖାଇ ଆସୁନାହଁ, not ବସିବ, ଭର୍ବ ପାଖରେ not ବସିବ। You have not been eating, you have not been eating. ତୁମ୍ଭେ ଖାଇ ଆସୁନାହଁ କି? ତୁମ୍ଭେ ଖାଇ ଆସୁନାହଁ କି? କି ଅଛି ତ ହାଭ୍ଟା ପ୍ରଥମେ ଆସିବ। Have you not been eating? Have you not been eating? ତୁମ୍ଭେ ମାନେ ଖାଇ ଆସୁଅଛ, ତୁମ୍ଭେ ଖାଇ ଆସୁଅଛ, ଯେଉଁ ସେଣ୍ଟେନ୍ସ ଯାହା ହେବ, ତୁମ୍ଭେ ମାନେ ସେଇ ସେଣ୍ଟେନ୍ସ ହେବ। ତୁମ୍ଭେ ମାନେ ଖାଇ ଆସୁଅଛ। ତୁମ୍ଭେ ମାନେ ହେଲା କ'ଣ ହେଲା? ଫାର୍ଷ୍ଟ ହେଲା ଭର୍ବ, ତାପରେ କ'ଣ ହେବ? ହାଜ୍ ବିନ୍ ୟା have been, ତାପରେ ଭର୍ବର first form plus ING. ତୁମ୍ଭେ ମାନେ ହେଲା ଏଇଟା କ'ଣ? ସବଜେକ୍ଟ ହେଲା। ତାପରେ ୟୁ ପାଖରେ ହାଜ୍ ବିନ୍ ହେବନି, ୟୁ ପାଖରେ have been ହେଲା। ତାପରେ ପ୍ଲସ୍ ହେଲା ଭର୍ବର first form plus ING, eat, eating. You have been eating, you have been eating. ତୁମ୍ଭେମାନେ ଖାଇ ଆସୁଅଛ କି? ତୁମ୍ଭେମାନେ, have you been eating? Have you been eating? ତୁମ୍ଭେମାନେ ଖାଇ ଆସୁନାହଁ, not, you have not been eating. ତୁମ୍ଭେମାନେ ଖାଇ ଆସୁନାହଁ କି? ତୁମ୍ଭେମାନେ ଖାଇ ଆସୁନାହଁ କି ହେବ have you not been eating? ବୁଝିପାରିଲେ ଆପଣମାନେ? ଷ୍ଟ୍ରକ୍ଚରକୁ ଦେଖିକି ଆପଣମାନେ ସେଣ୍ଟେନ୍ସ କରିବେ, ତାହେଲେ ସେଣ୍ଟେନ୍ସ କରିବାରେ ଜମା ଭୁଲ ହେବନି, ମନେ ବି ରହିଯିବ। ସେ ଖାଇ ଆସୁଅଛି, ସେ ଖାଇ ଆସୁଅଛି। ସେର କ'ଣ? ହି। ହି ଏଇଟା ସବଜେକ୍ଟ। ତାପରେ କ'ଣ ହେବ? ହାଜ୍ ବିନ୍ ୟା have been. ହେଲେ ହି ପାଖରେ କ'ଣ have been ବସିବ? ନା, ହି ପାଖରେ ହାଜ୍ ବିନ୍ ବସେ। ଆଉ ୟୁ ପାଖରେ have been, I ପାଖରେ have been, we ପାଖରେ have been, but ହି ପାଖରେ ହାଜ୍ ବିନ୍ ବସିବ। ହି ପାଖରେ ହାଜ୍ ବସେ। He has been eating. Eat, eating କାହିଁକି ହେଲା? ଇଟ୍ର ହେଲା ଇଟ୍ ମାନେ ଫାର୍ଷ୍ଟ ଫର୍ମ ଇଟ୍, ଇଟ୍ ଭର୍ବର ଫାର୍ଷ୍ଟ ଫର୍ମ ଇଟ୍ ଆଉ ପ୍ଲସ୍ ING ଷ୍ଟ୍ରକ୍ଚରରେ ଅଛି। ତ he has been eating, he has been eating. ସେ ଖାଇ ଆସୁଅଛି କି? କ୍ୱେଶ୍ଚିନ୍ ମାର୍କ ହେଲା, ଆସୁଅଛି କି? ତ ପ୍ରଥମେ ଆସିବ verb has. Has he been eating? Has he been eating? ସେ ଖାଇ ଆସୁନାହିଁ, ସେ ଖାଇ ଆସୁନାହିଁ, ତ କ'ଣ ହେବ? He has not been eating. Not କେଉଁଠି ବସିଲା? ହାଜ୍ ପାଖରେ। ହାଜ୍ ହେଲା verb. He has not been eating. ସେ ଖାଇ ଆସୁନାହିଁ କି? ସେ ଖାଇ ଆସୁନାହିଁ କି? ହି କ'ଣ ହେବ? ହାଜ୍ଟା ପ୍ରଥମେ ଆସିବ। Has he not been eating? Has he not been eating? ସେମାନେ ଖାଇ ଆସୁଅଛନ୍ତି, ସେମାନେ ଖାଇ ଆସୁଅଛନ୍ତି। ସେମାନେ ହେଲା ସବଜେକ୍ଟ। ସେମାନଙ୍କୁ ଆମେ ଇଂଲିଶରେ କ'ଣ କହିବା? ଦେ କହିବା। ଦେ ହେଲା ସବଜେକ୍ଟ। ତାପରେ କ'ଣ?
Have been, ଦେ ପାଖରେ ହାଜ୍ ବିନ୍ ବସେ ନାହିଁ। ସେମାନେ, ଦେ ପାଖରେ ହାଜ୍ ବିନ୍ ବସେନି, ଦେ ପାଖରେ have been ବସେ। ହି ପାଖରେ ହାଜ୍ ବିନ୍ ବସେ, ଦେ ପାଖରେ have been ବସେ। ତ ଦେ have been. ତାପରେ ଇଟିଂ, ଇଟିଂ ହେଲା ଯେଉଁ ଷ୍ଟ୍ରକ୍ଚର ଅନୁସାରେ ଇଟ୍ ହେଲା ଭର୍ବର first form plus ING। They have been eating, they have been eating. ସେମାନେ ଖାଇ ଆସୁଅଛନ୍ତି କି? ଆସୁଅଛନ୍ତି କି? Have, ପ୍ରଥମେ have ବସିବ। Have they been eating? Have they been eating? ସେମାନେ ଖାଇ ଆସୁନାହାନ୍ତି, not ବସିବ। ନାହାନ୍ତି, not. They have not been eating, they have not been eating. ସେମାନେ ଖାଇ ଆସୁନାହାନ୍ତି କି? ସେମାନେ ଖାଇ ଆସୁନାହାନ୍ତି କି? କ୍ୱେଶ୍ଚିନ୍ ମାର୍କ ଅଛି। ହାଭ୍ଟା ପ୍ରଥମେ ଆସିବ। Have they not been eating? Have they not been eating? Present perfect କଣ୍ଟିନ୍ୟୁସରେ କ'ଣ ହେଲା? କାର୍ଯ୍ୟଟି ଆରମ୍ଭ ହେଇସାରିଛି, ବର୍ତ୍ତମାନ ଲଗାତାର କଣ୍ଟିନ୍ୟୁ ଚାଲିଛି, ଅଲରେଡ଼ି ହେଇସାରିଛି ଆଉ କଣ୍ଟିନ୍ୟୁ ଚାଲିଛି। ସେଇ ସେଣ୍ଟେନ୍ସ ଗୁଡ଼ିକ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ। ଷ୍ଟ୍ରକ୍ଚରକୁ ପ୍ରଥମେ ମନେ ରଖିବେ, subject plus has been or have been. Has been କେଉଁଠି ବସିଲେ ଆପଣମାନଙ୍କୁ କହିଲି। ହି ପାଖରେ ହ୍ୟାଜ୍ ବିନ୍, ଦେ ପାଖରେ have been, I ପାଖରେ have been, we ପାଖରେ have been, you ପାଖରେ have been. ଜାଣିଲେ? Subject plus has been or have been ବସେଇଦେବେ, ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ, ଯେମିତି ଇଟ୍, ଇଟ୍ ହେଲା, ଇଟ୍ ଲଗେଇବେ plus ING, eating. Eating ହେଲା। ଛୋଟ, ଆଗେ ଛୋଟ ସେଣ୍ଟେନ୍ସ କରନ୍ତୁ, ତାପରେ ଧୀରେ ଧୀରେ ବଡ଼ ସେଣ୍ଟେନ୍ସ ଆପଣମାନେ କରିବେ। ତାପରେ ଅଛି ସିନ୍ସ ଫର୍ ଲାଗିବ, ତାପରେ ଟାଇମ୍ ଡିଫରେନ୍ସ ଲାଗିବ, ସେ ବଡ଼ ହେଇଯିବ। ପ୍ରଥମେ ଆପଣମାନେ ଶିଖୁଛନ୍ତି ତ ଛୋଟ ସେଣ୍ଟେନ୍ସରୁ ହିଁ ଆମେମାନେ ଆରମ୍ଭ କରିବା, ତାପରେ ବଡ଼ ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ କହିବି ପୁରା ଷ୍ଟ୍ରକ୍ଚର ବିଷୟରେ। ପିଲାମାନେ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ପ୍ରାକ୍ଟିସ୍ କର। ଟେନ୍ସ ଗୋଟେ ଏମିତି ପାଠ ଯାହାକି ସବୁ ପିଲା ବୁଝିପାରନ୍ତିନି, ସେଥିପାଇଁ ପ୍ରାକ୍ଟିସ୍ କର ବାରମ୍ବାର। ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ, ସେତେ ଟେନ୍ସ ଆପଣ ପୁରା ବୁଝିପାରିବେ। ଆଉ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ, ଶୁଣି ଶୁଣି ଆପଣମାନେ ବୁଝିପାରିବେ ଆଉ ମନେ ବି ରଖିପାରିବେ। ଆଉ ଗୋଟେ କଥା, ଷ୍ଟ୍ରକ୍ଚର ସବୁବେଳେ ମୁଁ ବାରମ୍ବାର କହୁଛି, ଷ୍ଟ୍ରକ୍ଚରକୁ ମନେ ରଖନ୍ତୁ। ଷ୍ଟ୍ରକ୍ଚର ମନେ ରଖିଲେ ଆଉ କିଛି ବି ଭୁଲ ହେବନି, ସେଣ୍ଟେନ୍ସ କରିବାରେ ଭୁଲ ହେବନି, ଜମା ଭୁଲ ହେବନି। ଚାହେ ବଡ଼ ସେଣ୍ଟେନ୍ସ କରନ୍ତୁ ୟା ଛୋଟ ସେଣ୍ଟେନ୍ସ କରନ୍ତୁ, ଜମା ଭୁଲ ହେବନି। ହାଜ୍ ବିନ୍ କେଉଁଠି ବସିବ, have been କେଉଁଠି ବସିବ, କେଉଁଠି ING ବସିବ, କେଉଁଠି ଭର୍ବର ଫାର୍ଷ୍ଟ ଫର୍ମ ବସିବ, କେଉଁଠି ଥାର୍ଡ଼ ଫର୍ମ ବସିବ, ମନେ ରଖନ୍ତୁ। ମନେ ରଖିବାକୁ ପଡ଼ିବ। ଶୁଣି ଶୁଣି ଆପଣ ମନେ ରଖନ୍ତୁ, ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ ଏବଂ ମନେ ରଖନ୍ତୁ। ମନେ ରଖିଲେ ଟେନ୍ସ ଆପଣମାନଙ୍କ ଇଜି ହେଇଯିବ। ମୁଁ ଯେଉଁ ଟେନ୍ସ ପୂର୍ବ ଭିଡ଼ିଓ ସବୁ ଅପଲୋଡ଼ କରିଛି ଭିଡ଼ିଓ, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ତା ଦେହରେ ବି ମୁଁ ଷ୍ଟ୍ରକ୍ଚର, ସବୁ ଟେନ୍ସରେ ମୁଁ ଷ୍ଟ୍ରକ୍ଚର ଦେଇଛି। ଷ୍ଟ୍ରକ୍ଚର ହିଁ ମନେ ରଖିଲେ ଟେନ୍ସ ଆପଣମାନେ ଜାଣିପାରିବେ। ପିଲାମାନେ, ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ସେଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯିଏ ପ୍ରଥମେ ଜଣାଇବ ତାର ନାଁ ମୁଁ ଭିଡ଼ିଓରେ ନାଁ କହିବି, ତା ନାଁ କହିବି। କୋଶ୍ଚିନ୍ ହେଲା, ସେ ପଢ଼ୁଅଛି, ସେ ପଢ଼ୁଅଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଅନ୍ୟ ପିଲାମାନେ ମଧ୍ୟ ଟେନ୍ସ ଜାଣିବା ନିହାତି ଜରୁରୀ, ସେଥିପାଇଁ ସେୟାର ଅଧିକ କରନ୍ତୁ। ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଜଲ୍ଦି କରିନିଅନ୍ତୁ। ମୁଁ ମୋର ନେକ୍ସଟ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।